ଜଟଣୀ ପୌର ପରିଷଦକୁ ବିଜେଡି ଦଖଲ କରିବା ପରେ ଆଜି ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ବାଜି ମାରିଛି ବିଜେଡି। ରାଜ୍ୟ ନିର୍ବାଚନ କମିଶନଙ୍କ ଅନୁସାରେ ପୌର ପରିଷଦରେ ଭୁବନେଶ୍ୱର ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ ଭାବରେ ଉପାଧ୍ୟକ୍ଷ ନିର୍ବାଚନ ପରିଚାଳନା କରିଛନ୍ତି। ଏଥିରେ ଜଟଣୀ 9 ନମ୍ବର ୱାର୍ଡର ବିଜେଡି କାଉନସିଲର ଆରତୀ ରାଉତ ନିର୍ବାଚିତ ହୋଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଜଟଣୀର ବିକାଶ କରିବେ ବୋଲି ଆରତୀ କହିଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ ଉପସ୍ଥିତ ରହି ଜଟଣୀ ପୌର ପରିଷଦର କାର୍ଯ୍ୟାଳୟ ଜବି ପୌର ପରିଷଦର ନାଁରେ ହୋଇଥିବା ନେଇ ଘୋଷଣା କରିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି। ଜଟଣୀର ଉନ୍ନତି ପାଇଁ ଯେଉଁଆଡ଼େ ରାସ୍ତାଘାଟ ନାହିଁ, ବସ୍ତି ବାସିନ୍ଦାଙ୍କର ଥଇଥାନ ଏବଂ ପାନୀୟ ଜଳର ବ୍ୟବସ୍ଥା, ଆଉ ନନା ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହିଁ ଆମେ କାମ କରିବୁ।
ବିଜୁ ଜନତା ଦଳ ଆଜି ଗୋଟେ ଦଳରେ ନାହିଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନରେ ପରିଗଣିତ ହୋଇଛି। ଏ ସରକାର ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ସରକାର। ଏ ସରକାର ବିକାଶର କଥା କୁହେ, ବିକାଶର ମନ୍ତ୍ର କୁହେ। ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟରେ କେବଳ ଏକମାତ୍ର ସରକାର ଯାହାଙ୍କର ଆଭିମୁଖ୍ୟ ରହୁଛି ଯେ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଯୋଜନା ଏବଂ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗିତା, ସହଭାଗିତା ରହିବ, ଯେଉଁଟାକି କୌଣସି ସରକାର, ପୂର୍ବବର୍ତ୍ତୀ ସରକାରରେ କେବେ ବ୍ୟବସ୍ଥା ନଥିଲା।